କୋଲ୍ ସ୍କାମ୍ରେ ପୂର୍ବତନ କେନ୍ଦ୍ର କୋଇଲା ମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ ବଡ଼ ଆଶ୍ୱସ୍ତି। ଜାତୀୟ ଗଣମାଧ୍ୟମରେ ପ୍ରକାଶିତ ଖବର ଅନୁସାରେ 3 ବର୍ଷର ଜେଲ୍ ଦଣ୍ଡାଦେଶ ସସ୍ପେଣ୍ଡ କରାଯାଇଛି। ଦିଲ୍ଲୀ ହାଇକୋର୍ଟ ଏହି ଦଣ୍ଡାଦେଶ ସସ୍ପେଣ୍ଡ କରିଥିବା ଜାତୀୟ ଗଣମାଧ୍ୟମ ସୂତ୍ରରୁ ମିଳିଛି ସୂଚନା। ବହୁଚର୍ଚ୍ଚିତ 1999 ଝାଡ଼ଖଣ୍ଡ କୋଲ୍ ବ୍ଲକ ଆବଣ୍ଟନ ଦୁର୍ନୀତି ମାମଲାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ୍ ଦଣ୍ଡାଦେଶ ଶୁଣାଯାଇଥିଲା। ଅପରାଧିକ ଷଡ଼ଯନ୍ତ୍ର ସମେତ ଅନ୍ୟ ଧାରାରେ ଦିଲ୍ଲୀପଙ୍କ ସମେତ ଦୋଷୀ ସାବ୍ୟସ୍ତ ଅନ୍ୟ 3 ଜଣଙ୍କୁ ମଧ୍ୟ 3 ବର୍ଷ ଲେଖାଏଁ ଏହି ଦଣ୍ଡାଦେଶ ଶୁଣାଇଥିଲେ ଦିଲ୍ଲୀର ସ୍ୱତନ୍ତ୍ର ସିବିଆଇ କୋର୍ଟ। ଠିକ୍ ପରେ ପରେ ଦିଲ୍ଲୀପଙ୍କ ସମେତ ସମସ୍ତ 4 ଜଣଙ୍କୁ ବେଲ୍ ମିଳିଯାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ଦିଲ୍ଲୀ ପ୍ରତିନିଧି ଶିବାନନ୍ଦ ରାଉତ। ଶିବାନନ୍ଦ, ବଡ଼ କଥା, ଦିଲ୍ଲୀପ ରାୟଙ୍କୁ ବଡ଼ ଆଶ୍ୱସ୍ତି, ତେବେ କେଉଁ ଆଧାରରେ ଏହି ଆଶ୍ୱସ୍ତି ମିଳିଛି, ଏଇ ଯେଉଁ ସସ୍ପେଣ୍ଡ ହୋଇଛି ତାଙ୍କର ଦଣ୍ଡାଦେଶ ଜାଣିବାକୁ ଚାହିଁବୁ, ଆଉ ଅଧିକ ସୂଚନା କ'ଣ ଏ ବାବଦରେ ଆସୁଛି?
ଦେଖନ୍ତୁ ଉଦିତ, ଝାଡ଼ଖଣ୍ଡ କୋଇଲା ଆବଣ୍ଟନ ଦୁର୍ନୀତିରେ ଦୋଷୀ ସାବ୍ୟସ୍ତ ହେବା ପରେ କାଲି ଦଣ୍ଡିତ ହୋଇଥିଲେ କେନ୍ଦ୍ରମନ୍ତ୍ରୀ, ପୂର୍ବତନ କେନ୍ଦ୍ରମନ୍ତ୍ରୀ ଦିଲ୍ଲୀପ ରାୟ ଏବଂ ତାଙ୍କ ସହିତ ଅନ୍ୟ 3 ଜଣଙ୍କୁ ମଧ୍ୟ ଦୋଷୀ ସାବ୍ୟସ୍ତ ହେବା ପରେ ଦଣ୍ଡିତ ମଧ୍ୟ କରିଥିଲେ ଏବଂ ଦିଲ୍ଲୀପ ରାୟଙ୍କୁ 3 ବର୍ଷ ଜେଲ ଦଣ୍ଡ ସହିତ ତାଙ୍କୁ 10 ଲକ୍ଷ ଟଙ୍କା ମଧ୍ୟ ଜରିମାନା ସ୍ପେଶାଲ ସିବିଆଇ କୋର୍ଟ ମଧ୍ୟ କରିଥିଲେ। କିନ୍ତୁ ଆଜି ଗୋଟେ ବଡ ଆଶ୍ୱସ୍ତି ଖବର ତାଙ୍କ ପାଇଁ, କାରଣ ଦିଲ୍ଲୀ ହାଇକୋର୍ଟରେ ତାଙ୍କୁ ଆଶ୍ୱସ୍ତି ମିଳିଛି ଏବଂ ଦିଲ୍ଲୀ ହାଇକୋର୍ଟ 3 ବର୍ଷର ଜେଲ ଦଣ୍ଡକୁ ସସ୍ପେଣ୍ଡ କରିଦେଇଛନ୍ତି। ଅର୍ଥାତ୍ କାଲି ଯେତେବେଳେ ତାଙ୍କୁ ବେଲ ମିଳିଲା ଦିଲ୍ଲୀପ ରାୟଙ୍କୁ ଏବଂ ସେ ପରବର୍ତ୍ତୀ ପଦକ୍ଷେପ ନେଇଥିଲେ ବା ଦିଲ୍ଲୀ ହାଇକୋର୍ଟରେ ଏହାକୁ ନେଇକି ଆବେଦନ କରିଥିଲେ ଏବଂ ଦିଲ୍ଲୀ ହାଇକୋର୍ଟରେ ଆଜି ଯେତେବେଳେ ଏ କେସ୍ ଥିଲା ଏବଂ ଏ କେସ୍ ଉପରେ ଯେତେବେଳେ ଶୁଣାଣି ହେଲା, ଦିଲ୍ଲୀ ହାଇକୋର୍ଟ କୋଉଠି ନା କୋଉଠି ଏ ସମସ୍ତ ଘଟଣାକୁ ବିଚାରକୁ ନେଇଥିଲେ ଏବଂ ଗୋଟେ ପ୍ରକାର ନିଷ୍ପତ୍ତି ଶୁଣାଇଥିଲେ ଯେ 3 ବର୍ଷର ଜେଲ ଦଣ୍ଡ ଦିଲ୍ଲୀପଙ୍କୁ ଦିଆଯାଇଛି, ତାକୁ ସସ୍ପେଣ୍ଡ କରିଦେଇଛନ୍ତି। ଅର୍ଥାତ୍ ଜରିମାନା ଉପରେ କୌଣସି 10 ଲକ୍ଷ ଦେବାକୁ ପଡିବ, କାରଣ 10 ଲକ୍ଷ ଜରିମାନା ଉପରେ କୌଣସି ପ୍ରକାର ରାୟ ଆସିନାହିଁ, କେବଳ 3 ବର୍ଷର ଜେଲ ଦଣ୍ଡକୁ ସସ୍ପେଣ୍ଡ କରିଛନ୍ତି ବୋଲି ଖବର ଆସୁଛି। ଏବଂ ଆଉ କିଛି ସମୟ ମଧ୍ୟରେ ମଧ୍ୟ ତାଙ୍କର ଦିଲ୍ଲୀ ହାଇକୋର୍ଟ ପକ୍ଷରୁ ଯେତେବେଳେ ଅର୍ଡର କପିଟି ଆସିବ, ସବିଶେଷ ତଥ୍ୟ ଆମେ ଜାଣିପାରିବା। କିନ୍ତୁ ଆଉ 3 ଜଣ ଯୋଉମାନେ ଦୋଷୀ ଥିଲେ, ସେମାନେ ମଧ୍ୟ ଦିଲ୍ଲୀ ହାଇକୋର୍ଟକୁ ଯାଇଥିବା ନେଇ ଆମ ପାଖରେ ଖବର ରହିଛି। ଏବଂ ଏଇ 3 ଜଣଙ୍କ ଭିତରେ ଯୋଉ ପ୍ରଦୀପ କୁମାର ବାନାର୍ଜୀ କଥା କୁହନ୍ତୁ, ନିତ୍ୟାନନ୍ଦ ଗୌତମ ଏବଂ କାଷ୍ଟନ ଟେକ୍ନୋଲୋଜି ଲିମିଟେଡ, ଯାହାକୁ ବି 60 ଲକ୍ଷ ଟଙ୍କା ଜରିମାନା ଭରିବା ପାଇଁ କାଲି ସିବିଆଇ କୋର୍ଟ କହିଥିଲେ, ତାଙ୍କର ଯିଏକି ନିର୍ଦ୍ଦେଶକ ଥିଲେ ମହେନ୍ଦ୍ର ଅଗ୍ରୱାଲ, ସେ ମଧ୍ୟ ଦଣ୍ଡିତ ହୋଇଛନ୍ତି। ସେମାନଙ୍କୁ ବେଲ ମିଳିଛି ଗତକାଲି। ଆଜି ତାଙ୍କୁ ଦିଲ୍ଲୀ ହାଇକୋର୍ଟ ପକ୍ଷରୁ କିଛି ଆଶ୍ୱସ୍ତି ମିଳିଛି କି ନାହିଁ, ଏ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ଅର୍ଡର କପି ଆସିବ ସେତେବେଳେ ହିଁ ଜଣାପଡିବ। ବିଶେଷ ଭାବେ 1999 ମସିହାରେ ଯେତେବେଳେ ଝାଡ଼ଖଣ୍ଡର ଗିରିଡିହରେ ବ୍ରହ୍ମଡିହ ଖଣି ଉପରେ ଯେତେବେଳେ ଆବଣ୍ଟନ ହେଇଥିଲା, ସେତେବେଳେ ପ୍ରିୟାପ୍ରୀତି ଶୋଷଣ କରିଥିବା ନେଇକି ଦିଲ୍ଲୀପଙ୍କ ନାଁରେ ସେତେବେଳେ ଆସିଥିଲା। ଏହାକୁ ନେଇକି 2012 ମସିହାରେ ସିବିଆଇ ତଦନ୍ତ କରିଥିଲା ଏବଂ ସିବିଆଇ ନିଜର ଚାର୍ଜସିଟ୍ 2017 ମସିହାରେ ହିଁ କରିଥିଲା ଏବଂ ସେବେଠାରୁ ଏ କେସ୍ଟି କୋର୍ଟରେ ରହିଥିଲା ଏବଂ ସ୍ପେଶାଲ ସିବିଆଇ କୋର୍ଟ ଗତକାଲି ତାକୁ ଦଣ୍ଡ ଶୁଣାଣି କରିଥିଲେ ଏବଂ ଦିଲ୍ଲୀପ ଏବଂ ତାଙ୍କର ସମସ୍ତ ଓକିଲ ଗଣ ବା ସମସ୍ତ ପ୍ୟାନେଲ ସମସ୍ତେ ଉପରସ୍ଥ କୋର୍ଟକୁ ଯିବା ପାଇଁ ମଧ୍ୟ ସେମାନେ ଗତକାଲି ତାଙ୍କର ପ୍ରତିକ୍ରିୟାରେ କହିଥିଲେ ଏବଂ ଆଜି ସେ ହାଇକୋର୍ଟ ଯାଇଛନ୍ତି ଏବଂ ହାଇକୋର୍ଟ କୋଉଠି ନା କୋଉଠି ଦିଲ୍ଲୀପଙ୍କୁ ଆଶ୍ୱସ୍ତି କଲା ଭଳି ଗୋଟେ ଖବର ଶୁଣାଇଛନ୍ତି। ଏବଂ ଆମେ ଯାହା ଜାତୀୟ ଗଣମାଧ୍ୟମ ଯାହା ଚର୍ଚ୍ଚା ହଉଛୁ ବା ଆମେ ଯାହା ଦିଲ୍ଲୀପଙ୍କ ସମ୍ପର୍କଙ୍କ ଠାରୁ ନିକଟତରଙ୍କ ଠାରୁ ଶୁଣିବାକୁ ପାଇଲୁ ଯେ କୋଉଠି ନା କୋଉଠି ହାଇକୋର୍ଟକୁ ଦିଲ୍ଲୀପଙ୍କ ପ୍ୟାନେଲ କନଭିନ୍ସ କରିବାକୁ ଚେଷ୍ଟା କରିଛି ଯେ କୌଣସି ପ୍ରକାର ପ୍ରିୟାପ୍ରୀତି ଶୋଷଣ କରିନାହାନ୍ତି ଦିଲ୍ଲୀପ ଏବଂ କୌଣସି ପ୍ରକାର ଗଭର୍ଣ୍ଣମେଣ୍ଟ ଅଫ ଇଣ୍ଡିଆକୁ କୌଣସି ପ୍ରକାର କ୍ଷତି ମଧ୍ୟ ପହଞ୍ଚି ନାହିଁ। ସେ କୋଲ ବ୍ଲକ ବା ବ୍ରହ୍ମଡିହ କୋଲ ବ୍ଲକରେ କୌଣସି କୋଇଲା ମଧ୍ୟ ଉତ୍ତୋଳନ ହୋଇନାହିଁ, ଯାହାକୁ ଆଖ୍ୟାତ ରଖି କନଭିନ୍ସ କରିବାକୁ ଚେଷ୍ଟା କରିଥିଲେ ଦିଲ୍ଲୀପଙ୍କ ପକ୍ଷର ଓକିଲମାନେ ଏବଂ କୋଉଠି ନା କୋଉଠି ହାଇକୋର୍ଟ କନଭିନ୍ସ ହୋଇ 3 ବର୍ଷର ଯୋଉ ଜେଲ ଦଣ୍ଡ ବା ସଜା ଶୁଣାଇଥିଲେ, ତାହା ପରେ ହାଇକୋର୍ଟ ଆଜି ଗୋଟେ ପ୍ରକାର ବଡ ଆଶ୍ୱସ୍ତି ଦେଇଛନ୍ତି ବା ସସ୍ପେଣ୍ଡ କରିଦେଇଛନ୍ତି।
କୋଉଠି ନା କୋଉଠି ଦିଲ୍ଲୀପ ରାୟଙ୍କୁ ଏହା ଏକ ବଡ଼ ଆଶ୍ୱସ୍ତି ମଧ୍ୟ। ଶିବାନନ୍ଦ, ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ଆମର ନୂଆଦିଲ୍ଲୀ ପ୍ରତିନିଧି ଆମକୁ ଏ ବିଷୟରେ ଅଧିକ ସୂଚନା ଦେଉଥିଲେ।